ବର୍ତ୍ତମାନ ରାହୁ କିସ, ଏଇଟା କେତେ ଟଙ୍କା ଦେଇକି ଆଣିଲେ? 1500 ଟଙ୍କା ଦେଇକି ତୁ ଆଖେଇ ଆଣିକି ଯାତ୍ରା ଚଲେଇଛୁ।
ରାଇଟ୍ ଗୋଡ଼ ନା ଲେଫ୍ଟ ଗୋଡ଼?
ହାଇଟ୍ରେ ଲେଖା ହେଇଥିବ ଦେଖ, ଲେଫ୍ଟ ରାଇଟ୍।
ଏଟା ଲେଫ୍ଟ ରାଇଟ୍।
ମାମୁଁ ତ ଆଗେ ସକ୍ସ ପିନ୍ଧି ପାରୁନାହାନ୍ତି କିଛି କରି।
ଦେଖିବା, ଚାଲ, ମାନେ ଦୌଡ଼ୁଛି ନା ପଡ଼ୁଛି?
ଠିଆ ହେଇପାରିବି କି ନାହିଁ ଦେଖ।
ମାନେ ସାଇତି କରୁନୁ ନା ଆଣିଲା ପାଖରୁ?
ସାଇଡ୍ କରିସାରିଲେଣି। ସାଇଡ୍ ସେଠି ତାଙ୍କ ହୋଟେଲରେ କରିଥିଲେ। ଓହୋ, ଆଇ ବୁଝିଛନ୍ତି, କଷ୍ଟ ବୁଝୁଛନ୍ତି ଆମ ସେଇ ଯୋଉ ଆଇ କହୁଛନ୍ତି ଆଉ ତୁମେ।
ଏଗୁଡ଼ା ସବୁ ଗାର୍ଡ଼ର ପିନ୍ଧିକି ତାପରେ କରିବା କଥା। ଦେଖିବା ବର୍ତ୍ତମାନ କିସ କରୁଛି ସେ।
ଉଡ଼ି ଯିମି କାରଣ ଦେଖିବୁ ଖାଲି ଖାଲି କେଇଠି ଖାଲି କହ ଜାଣିଛ ନା, କମେଣ୍ଟ କହିବ ନା ପତ୍ତା ହବ ଏଇ ଯୋଉ ଖଟା ମିଠାର ମତେ ଖାଲି କହିବୁ ପତ୍ତା ବୋଲେ ଆଉ ଉଡ଼ି ଯିମି ଦେଖିବୁ। ଆଉ ଦବୁ ବାଡ଼ି ଖଣ୍ଡେ।
ମାମୁଁ।
ବୁଢ଼ୀ ହାତ ଆଜି ଭାଙ୍ଗି ଯାଇଛି ବୋଲି ତାର ଭାରି ଡର ପଶିଯାଇଛି।
ର ବୁଢ଼ିଆ, ଆଉ ଗୋଟେ ଖଟ ତୋ ପାଖକୁ ସାଇଡରେ ତିଆରି କରି ରଖ, ମୁଁ ଆସୁଛି, ଅପକମିଂ ସୁନ୍।
ଦେଖିବା ରାଉ କ'ଣ କରୁଛି।
କିଛି ନାହିଁ, ଏଇଠୁ ଯିମି, ସେଇଠି 2 ଦିନ ପଡ଼ିଯିବି, ପୁଣି ଆଣି ରଖିଦେବି। ଟ୍ୟୁସନ୍ ଟାଇମ୍ ହେଲାଣି, ପଳେଇବି ଟ୍ୟୁସନ୍, ଲାଇନ୍ ମାରିଦେ ପଳେଇବି।
ମାମୁଁ, ବାନ୍ଧୁଛ ନା କିଛି କରୁଛ?
ଦେଖ।
ହଉ ମାମୁଁ, ଏଇ ରାସ୍ତା ଯାଇପାରିବ ନା?
ଏଠି ଗଡ଼ିବ।
ଏଠି ପିନ୍ଧିଲୁଣି ଯୋଉ ଯିବୁ ଶୁଇ ଶୁଇକି ଆଣ୍ଠେଇ ଆଣ୍ଠେଇ ଯିବୁ ନା?
ଚାଲି ଚାଲି ପଳେଇବି।
ଆଁ?
ଚାଲି ଚାଲି ପଳେଇବି। ମତେ କହୁନୁ, ମୁଁ ଚାଲି ଚାଲିକା ପଳେଇବି। ମାଲୁ ମାଲୁ ମାଲୁ, ଦେଖ, ମାଲୁ ମାଲୁ, ପଡ଼ିବି ଏଠି। ବଢିଆ ଖଟ ତିଆରି କରି, ଖଟ ସାଇଡରେ ରଖ, ଏଇଠି ଉଠି ପାରିବି।
ଟିକେ ମନ୍ଦିର ଆଡ଼ି ଯାଆନ୍ତି ଟିକେ।
ମାମୁଁ, ଧରିବି।
ଦେଖ, ଉଠେ, ମାଲୁ ମାଲୁ ମାଲୁ, ଡର ମାରୁଛି ଭାଇ।
ରାଉ, ଏପଟେ ଗଢିଆ ଅଛି, ଜାଣିପାରୁଛୁ ନା?
ଦେଖ।
ଏଇଠି ଗଡୁନି।
ଏଇଠି ଗଡ଼ିବ।
ମାମୁଁ, ହଉନି।
ଆଉ ଗୁଡ଼ା ହାତ ଏଇ ଯୋଉ ଜୁତା ଘିନିକି ଆଇତୁ, ଏଇଗୁଡ଼ାକ ସବୁ ଏଇ ରକମ ପଇସା ତମର ଯାଉଛି ନା? ହେଁ, କଷ୍ଟ କରିକି ଏଇ ରକମ ପଇସା, ଏଇ ଜୁତାକୁ ମାଣ୍ଡିକି ତୁ କେଇଠିକି ଯିବୁ? ଏଗୁଡ଼ାକ ସବୁ
ମାମୁଁ, ହଉନି।
ଏଇଟା ପିଚରେ ଭଲ ଚାଲିବ।
ମନ୍ଦିର ମନ୍ଦିର ମାର୍ବଲ ପଡି ଗୋଟେ ପୁରା ପ୍ଲେନ୍। ମାମୁଁ, ଟିକେ।
କାମ ଧନ୍ଦା କିଛି ନଥିନେ ଏଇ ଯୋଉ ଯାତ୍ରା ଚଲାନ୍ତି ଲୋକ।
ଆଉ ଗୋଟେ ବସିକି କିସ କରିବେ?
ଦେଖିବା ଦୌଡ଼ୁଛି ନା ସେ ପଡୁଛି, ସେଇଟା ମୋର ଦେଖିବାର ଅଛି।
ଆଉ ହାତ ଉଠେଇ ଚାଲି ଚାଲି ପଡୁଛି ନା।
ଆଉ ତୁ ଆକୁ ଆଣି ଚାଲିବ, ଆକୁ ଆଣିବାର କିଛି ଦରକାର?
ଆମ
ଦୌଡ଼ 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 ଦୌଡ଼। ବେ, ଏଟା ଆଣିଥିଲା ଚାଲିବ ବୋଲି। ବର୍ତ୍ତମାନ ଦେଖିପାରୁଥିବେ, ବେହିଆ ଗୋଟେ ଜିନିଷ ନେଇକି ଆସିଛି। ମାନେ ଆବଶ୍ୟକ କିସ? ମାନେ ଯଦି ପିନ୍ଧିକି ଯଦି ଚାଲିବୁ, ତାହେଲେ ସେଟା ଆଣିକି ଆବଶ୍ୟକ କିସ? ଆଣିବୁ, ଗୁଳି ରଙ୍ଗ ଦୌଡ଼ିବୁ, ସେରକମ କାମ ଅଛି। ଗୋଟେ ଆଣି ଘୁଷାରି ଘୁଷାରି ଗୋଟେ କଚାଡ଼ି କଚାଡ଼ି ଚାଲିଛି।
କେମିତି ଲାଗିଲା? ଆକ୍ଚୁଆଲି ବଢ଼ିଆ ଜିନିଷଟା, ଅଭ୍ୟାସ ପାଇଁ ଟିକେ ଦରକାର। ଯାଉଛି, ଚାଲି ପାରୁଛି, ଏତିକି ବଡ଼ ଜିନିଷ। ଦୌଡ଼ିକା ଦୌଡ଼ିକା।
ମାଉ ପାରିବେ କି ରୁଟି ଆଉ
ଏଇଠି ଯାଉଟେ ଖସୁରି।
ମନ୍ଦିର ବଢିଆ ହେଇଛି।
ହଁ, ମନ୍ଦିରରେ ବଢିଆ ଖସୁରି।
ଲାଇଟ୍ ଜଳୁଛି ନା?
ଦେଖ ପଇସା ଉଠେଇ।
ଲାଇଟ୍ ଜଳୁଛି।
ଦେଖ, ଆ ଚକା ଗୋଟେ ଲାଗିବ ଆଗର।
ହଁ, ଲାଇଟ୍ ଜଳୁଛି।
ଆଁ।
ନଦୀ।
ହଁ।
ହଁ, ସେଟା ଡେଇଁକି ଯା। ହେଲା ବେହିଆଟେ।
ନାଲି, ହଳଦିଆ, ନାଲି, ସବୁଜ। ଏଟା ଲାଇଟ୍ ଜଳୁଛି ନା?
ଇଏ ଏଠି ଗେଣଟା ରାତି ପାଇଁ ମୁଁ ଖାଇବି। ହାରାମ ଇଏ ମୋ ନାତିଟା ମୋ ଅବସ୍ଥା ରଖିବ ନା।
ତମ ଲୁଙ୍ଗି ଟାଣିମି ବେତାଳିଆ ଆନେ।
ହେଲାନି କି? ହଉ, ସେଇଠି ଆଗେ ଚାଲ, ତାପରେ ହେଇଯିବ।
ଏଇଟା କଲିକତା ଜୁତା ନା ଚେନ୍ନାଇ ଜୁତା?
ବର୍ତ୍ତମାନ ଆମେ ସାଣ୍ଡୱିଚ୍ ଖାଉଛେ। ଆଈ ବନେଇକି ଦେଇଛନ୍ତି। କ'ଣ କ'ଣ ସବୁ ପଡ଼ିଛି? କାକୁଡ଼ି, ବନ୍ଧାକୋବି, ଗାଜର,
କଞ୍ଚା ଲଙ୍କା, ଧନିଆ ପତ୍ର।
କଞ୍ଚା ଲଙ୍କା, କ୍ୟାପ୍ସିକମ୍। ତା ସହିତ ଟମାଟୋ ସସ୍।
ମୁଁ ଗାଧେଇକି ଆସିକି ବସିଯାଇଛି।
ମୁଁ ଅଣ୍ଡା ଭାଜିକି ଆସିଛି, ଆଉ ଖାଇସାରିଲା ପରେ ପଖାଳ ଖାଇବି। ଏ ପଖାଳ ପ୍ଲାନିଂ ହେଇଥିଲା, ପଖାଳ ଖାଇବି ବୋଲି ମା ଅଣ୍ଡା ଭାଜି ଦେଇଥିଲା। ଆଈ ଫୋନ୍ କରି ଡାକିଲେ କି ଟିକେ ଆସୁନ୍। ଦେଇକି ଗଲାବେଳକୁ ଏତିକି ସାରା ଜିନିଷ ସବୁ ଦେଇଦେଲେ, କହିଲେ ନେଇଯା ଖାଇକି। ଆଉ ମୁଁ କହିଲି ହଉ ତାହେଲେ ମା, ମୁଁ ଏକା ଖାଇବିନି, ମା ବି ଟିକେ ଖାଇଦେବ ସାଙ୍ଗରେ। ବଢ଼ିଆ ଟେଷ୍ଟ ବନେଇଛନ୍ତି ଆଈ।
ଟେଷ୍ଟ ବଢ଼ିଆ ହେଇଛି। କେମିତି କରୁଛନ୍ତି କେଜାଣି, ଶିଖିଲେ ହୁଅନ୍ତା।
ତୁ ଟିକେ ଶିଖୁନୁ ଆଈଙ୍କ ପାଖରୁ ଯାଇକି।
ଦେଖିବା, ପଚାରିବା ଏଇଟା କେମିତି କରୁଛନ୍ତି।
କିଛି ଶିଖିବନି।
ଧନିଆ ପତ୍ର ନେବା ନା ପୁଦିନା ପତ୍ର?
ଧନିଆ ପତ୍ର।
ବଢ଼ିଆ ବଢ଼ିଆ ରେସିପି ସେ ଶିଖିଛନ୍ତି ନା?
ହୁଁ।
ବଢ଼ିଆ ବଢ଼ିଆ କରି ଖାଇତେ ଦେଇଦେଉଛନ୍ତି।
ସେ ବାହାରେ ରହନ୍ତି ଗୁଜୁରାଟରେ, ସେ ବାହାରେ ସବୁ ଖାଇବା ଶିଖିଛନ୍ତି। ସେ କନେ ଟେଷ୍ଟ ମାନେ ଚାଙ୍ଗା ଟେଷ୍ଟ ବନେଇଛନ୍ତି।
ତୁ ଯଦି ଖାଇଦେ, ମୋର ଏଇଟା ଖାଇଦେ।
ତୁ ନ ଖାଇଲେ ମୁଁ ଖାଇଦେବି ସବୁ।
ଖାଇଦେ, ଖାଇଦେ।
ବଢ଼ିଆ ଟେଷ୍ଟ ବନେଇଛନ୍ତି।
ସେଥର ସେ ଆଇସ୍କ୍ରିମ୍ ବନେଇଥିଲେ, କେଡ଼େ ସୁନ୍ଦର ହେଇଥିଲା ନା? ତାଙ୍କ ଜୋଇଁ ଝିଅ ଯୋଉ ଆଇଥିଲେ।
ଆଈ ଯାହା ବନାନ୍ତି ନୂଆ ନୂଆ ଜିନିଷ, ମୋତେ ଡାକିକି ଦିଅନ୍ତି ଖାଇବା ପାଇଁ। ଆକୁ ମୁଁ କହେ ଯେ ଆଈଙ୍କ ପାଖକୁ ଯାଇ ଶିଖ କେମିତି ବନଉଛନ୍ତି। ଶିଖିବ।
ମାଆକୁ ତ ଟାଇମ୍ ଅଛି।
ତ ଟାଇମ୍ ନାହିଁ। ଭିତରେ ନରମ ଲାଗୁଛି, ଦହି ନା କ'ଣ ଗୋଟେ ଦେଇଛନ୍ତି ବୋଧେ।
ବସା ଦହି ଦେଇଥିବେ।
ଦହି କି କ'ଣ କେଜାଣି ଗୋଟେ ଦେଇଛନ୍ତି।
ବଟର୍ ଦେଇଛନ୍ତି।
ହୁଁ?
ବଟର୍ ଦେଇଛନ୍ତି ବୋଧେ। ଘିଅ ଘିଅ ଲାଗୁନି କି ଭିତରେ ଏଇ ଜିନିଷ ଗୁଡ଼ା?
ଉପରଟା ବଟର ଦେଇକି ଭାଜିଛନ୍ତି।
ମୁଁ ରଖିଥିଲି ପୁଆଣ ଘର ଉଖୁଡ଼ା ଗୁଡ଼ା ଖାଇଦେମି ବୋଲି, ଆଉ ଖାଇଲିନି, ଆଉ କିଛି ଖାଇବିନି।
ସାଙ୍ଗେ ସାଙ୍ଗେ ପ୍ଲେଟ୍ ସଫା ହେଇଗଲାଣି।